ନମସ୍କାର। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 5T ସଚିବ, so called super chief minister Mister B K Pandian ଗୋଟେ ଜୁମ୍ବୋ ଟିମ୍ ନେଇକି ଯାଇଛନ୍ତି ଆମେରିକା। କାରଣ ହେଲା ଓଡ଼ିଶାକୁ IT investment ଆଣିବେ। ବହୁତ ଭଲ କଥା। ମୁଁ ଯେତେବେଳେ ଶୁଣିଲି, ମୋତେ ମଧ୍ୟ ଭଲ ଲାଗିଲା, କାହିଁକିନା ଆମର ବହୁତ ପିଲା ଓଡ଼ିଶା ବାହାରେ କାହିଁକି, ଭାରତ ବାହାରେ ମଧ୍ୟ ଆଇଟିରେ କାମ କରୁଛନ୍ତି। ଇନଭେଷ୍ଟମେଣ୍ଟ ଆସିଲେ ସେମାନେ ମଧ୍ୟ ଘର ବାହୁଡ଼ା ହେବେ। ଯେତେବେଳେ ମୁଁ ବୁଝିଲି ଯେ କିଏ କିଏ ଯାଇଛନ୍ତି, ଏକ ଜୁମ୍ବୋ ଟିମ୍ ମାନେ କିଏ କିଏ ସବୁ ଯାଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ମୁଖିଆ ଯାଇଥିବେ। ଓଡ଼ିଶାର ମୁଖିଆ ନବୀନ ବାବୁ, ତାଙ୍କର ଦେହ ଖରାପ ରହୁଛି, ସେ ଯାଇପାରିନାହାନ୍ତି। ଠିକ୍ ଅଛି, ସେଥିରେ କିଛି ବଡ଼ କଥା ନୁହେଁ। ତାପରେ ଖୋଜିଲି, ମୁଖ୍ୟ ଶାସନ ସଚିବ ଯାଇଛନ୍ତି ନା ନାହିଁ? ସିଏ ବି ଯାଇନାହାନ୍ତି। ଗଲେ କିଏ? 5T ସଚିବ। କାହିଁକି? ଯଦି ମୁଖ୍ୟ ଶାସନ ସଚିବ ଯାଇଥାନ୍ତେ, ତାହେଲେ କୋଉଠି ନା କୋଉଠି ଆମେରିକାରେ ତାଙ୍କୁ ହିଁ ଇମ୍ପୋର୍ଟାନ୍ସ ମିଳିଥାନ୍ତା, 5T ସଚିବଙ୍କୁ ନୁହେଁ। ସେ ଯାହା ବି ହଉ, କିଏ ଯିବେ, କ'ଣ ଆଣିବେ, ସେ ତାଙ୍କ କଥା। ଯଦି ପ୍ରକୃତରେ ଆଣିବେ, ମୁଁ ପ୍ରଥମ ଲୋକ ତାଙ୍କୁ ସ୍ୱାଗତ କରିବି। କିନ୍ତୁ ଏ ଜୁମ୍ବୋ ଟିମ୍ରେ ଯାଇଛନ୍ତି କିଏ କିଏ? ମନ୍ତ୍ରୀ ତୁଷାରକାନ୍ତି ବେହେରା, ସିଏ ହେଲେ ପରମାନେଣ୍ଟଲି ହେଲେ ଗୃହ ବିଭାଗର ମନ୍ତ୍ରୀ ଓ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାରର ମନ୍ତ୍ରୀ। ତାଙ୍କୁ ଆଡକ ଦିଆହେଇଛି IT department. ତାଙ୍କର କେତେ ଜ୍ଞାନ ଆପଣମାନେ ଜାଣିଛନ୍ତି। ଦ୍ୱିତୀୟରେ ଆସିଲେ ମନୋଜ ମିଶ୍ର। ସିଏ ମଧ୍ୟ ଠିକାରେ ଅଛନ୍ତି। ସେ କେମିତି ଠିକାରେ ଅଛନ୍ତି? ସେ ଯେତେବେଳେ ତାଙ୍କ ଚାକିରିରୁ ଇସ୍ତଫା ଦେଲେ, ତାଙ୍କୁ ଆଣି ବର୍ଷିକା ଚୁକ୍ତିରେ ତାଙ୍କୁ ଓଏସଡି କରାଯାଇଛି। ତାପରେ ଆସିଲେ ଓକାକର ସିଏମଡି ମାନସ ରଞ୍ଜନ ପଣ୍ଡା। ସିଏ ମଧ୍ୟ ସେଠି ଠିକାରେ। ଏସ୍ଟିପିଆଇରୁ ତାଙ୍କୁ ଆଣି ସେଠି ଡ୍ୟୁଟି ଦିଆଯାଇଛି। ତାଙ୍କଠୁ ଜ୍ଞାନୀ, ତାଙ୍କଠୁ ଗୁଣୀ, ତାଙ୍କଠୁ ସିନିୟର ଲୋକ ମଧ୍ୟ ଥିବା ପରେ ମଧ୍ୟ ତାଙ୍କୁ ଆଣି ସେଠି ଆଡ଼କରେ ସେଠି ପୋଷ୍ଟିଂ କରିଦିଆଯାଇଛି। ଯୋଉ ମାନସ ବାବୁଙ୍କୁ ପୋଷ୍ଟିଂ କରାଯାଇଛି, ଓକାକର ଯୋଉ ପୁରୁଣା ଷ୍ଟାଫ୍ ଥିଲେ ବା ଓକାକ ସାଙ୍ଗରେ ଯୋଉମାନେ ଜଡ଼ିତ ଥିଲେ, ସେମାନଙ୍କ ମନରେ କୋଉଠି ନା କୋଉଠି ଉଙ୍କି ମାରୁଛି, ତାଙ୍କର କ'ଣ ଜ୍ଞାନ ଆଉ ଇଏ ଓକାକର ଏମଡି କିଭଳି ଭାବରେ ହେବେ? ଠିକ ଅଛି, ବ୍ରହ୍ମା ବିଳି ବିଳିଲେ ବେଦ। ତାପରେ ଆସିଲେ ଆଇଏଏସ୍ ଅଫିସର ମନୋଜ ପଟ୍ଟନାୟକ, ଯିଏକି ଆସନ୍ତା 31 ତାରିଖରେ ତାଙ୍କର ରିଟାୟାରମେଣ୍ଟ ଅଛି। ସାଙ୍ଗେ ସାଙ୍ଗେ ସରକାର ତାଙ୍କୁ ଏକ୍ସଟେନସନ ଅର୍ଡର ମଧ୍ୟ ଏ ଭିତରେ ବାହାର କରିଛନ୍ତି। ମୋର କହିବା କଥା ହେଲା, ଯୋଉ ଇନଭେଷ୍ଟମେଣ୍ଟ ପାଇଁ ବିକେ ପାଣ୍ଡିଆନ ଗୋଟେ ଜୁମ୍ବୋ ଟିମ୍ ନେଇକି ଗଲେ, ତା ପୂର୍ବରୁ କ'ଣ IT ଡିପାର୍ଟମେଣ୍ଟକୁ ଯଦି ଆଇଟିର ଇନଭେଷ୍ଟମେଣ୍ଟ ପାଇଁ ଯଦି ସେମାନେ ଯାଉଥିଲେ, IT ଡିପାର୍ଟମେଣ୍ଟକୁ କ'ଣ ସଜାଡ଼ିକି ଯାଇଥିଲେ ହେଇନଥାନ୍ତା? ସେଠି କ'ଣ ପରମାନେଣ୍ଟର ପୋଷ୍ଟିଂ କରିଥିଲେ ହେଇନଥାନ୍ତା? ଯୋଉମାନଙ୍କୁ ନେଇକି ଯାଇଛନ୍ତି, ଇନଭେଷ୍ଟମେଣ୍ଟ ଆଜି ଗଲେ ତ କାଲି ପଳେଇ ଆସିବନି କୋରିୟରରେ ବୁକ୍ ହେଇକିରି। କମ୍ପାନୀ ବାଲା ଆସିଲେ ଏମାନେ କହିବେ, ଆମମାନେ ଯଦି ଯୋଉମାନେ ଚେଞ୍ଜ ହେଇଥିବେ, ସେମାନେ କହିବେ ଆମମାନେ କିଛି ଏ ବିଷୟରେ ଜାଣିନାହୁଁ, ଯାହା ଲେଖାପଢ଼ା ଥିବ ସେତିକି କଥା। କ'ଣ ଲେଖିକି ଯାଇଥିବେ, କ'ଣ ଡିସ୍କସନ୍ କରିଥିବେ, କିଛି ତାଙ୍କର ଜଣା ନଥିବ। ଯୋଉ ହିସାବରେ ଆପଣମାନେ ଯାଇଛନ୍ତି, ଏଇ ହିସାବରେ କେତେ ଦୂର ଫରେନ୍ରୁ ଆସିବ ଆଇଟିର ଇନଭେଷ୍ଟମେଣ୍ଟ, ମା ଗଙ୍ଗେଇ କେବଳ ଜାଣନ୍ତି। ଆଉ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଲୋକଙ୍କୁ ଭକୁଆ ବନାନ୍ତୁ ନାହିଁ କି ଆମମାନଙ୍କର ପଇସାରେ ଫରେନ୍ ବୁଲନ୍ତୁ ନାହିଁ। ପ୍ରଥମେ ଯୋଉ ଡିପାର୍ଟମେଣ୍ଟ ପାଇଁ ବା ଯୋଉଥିପାଇଁ କାମ କରିବାକୁ ଯାଉଛୁ, ସେ ଡିପାର୍ଟମେଣ୍ଟକୁ, ସେ ବାବୁମାନଙ୍କୁ ଆଗ ସୁଧାରନ୍ତୁ, ସେ ବାବୁମାନଙ୍କୁ ଆଗ ଠିକ ବାଟକୁ ଆଣନ୍ତୁ, ତାଙ୍କର ପରମାନେଣ୍ଟ ଚାକିରି ଦେଖନ୍ତୁ, କେତେ ଦିନର ଚାକିରି ଅଛି, କ'ଣ ଅଛି, ତାପରେ ତାଙ୍କୁ ଫରେନ୍ ବୁଲେଇ ନିଅନ୍ତୁ ଆଉ ଫରେନ୍ରେ ଯାଇକରି ସେଠି ଗୁହାରି କରନ୍ତୁ। ଆମେ ଖୁସି ହେବା ଯଦି ଫରେନ୍ରୁ ପଇସା ଆସିଲା। ଯଦି କଦାକଚିତ ଯିଏ ଆସେ ଫରେନ୍ ଇନଭେଷ୍ଟମେଣ୍ଟ, ତାହେଲେ ମୁଁ ଅନୁରୋଧ କରିବି 5T ସଚିବଙ୍କୁ, ସେମାନେ ଯେମିତି ନ ହଇରାଣ ନ ହୁଅନ୍ତି। ଆଉ ଯଦି ନ ଆସେ, ତାହେଲେ ପଇସା କିଏ ଭରପାଇ କରିବ, ତାର ମଧ୍ୟ ସେ ଉତ୍ତର ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।